ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ଇନା ଗୋଟେ ସେଲ୍ଫି ପଏଣ୍ଟ ବନିଛେ। ସେଲ୍ଫି ପଏଣ୍ଟ ତ ସବୁ ଜାଗାରେ ବନସି ପ୍ରାୟ। ଏବେ ସବୁ ଜାଗାରେ ନିଜ ନିଜର ଜାଗାକେ ନେଇକିନା ସମସ୍ତେ ସେଲ୍ଫି ପଏଣ୍ଟ ବନଉଛନ୍, କିନ୍ତୁ ଇନା ଯେନ୍ ସେଲ୍ଫି ପଏଣ୍ଟଟା ବନା ହେଇଛେ, ସେଟା ସବୁ ସେଲ୍ଫି ପଏଣ୍ଟରୁ ଟିକେ ଡିଫରେଣ୍ଟ ଲାଗୁଛେ, ବହୁତ ଡିଫରେଣ୍ଟ ଲାଗୁଛେ, ବହୁତ ଅଲଗା ଲାଗୁଛେ। କାଏଁଥିଲାଗି କି ଆମର ଯେନ୍ କଳାହାଣ୍ଡିର ବୀରବାଦ୍ୟ ଅଛି ଘୁମରା, ଆଉ ଆମର ପୁରୁଣା ଯେନ୍ ବଜା ମାନେ ଅଛେ, ଢୋଲ, ନିଶାନ, ତାସା, ସେ ଜିନିଷ ମାନକେ ଇନେ ଜାଗା ଦିଆହେଇଛେ। ସେ ଡିଜାଇନରେ ଏଇ ସେଲ୍ଫି ପଏଣ୍ଟଟା ବନା ହେଇଛେ। ଆଉ ଯେତ୍କି ଆମର ୱେଷ୍ଟେଜ୍ ସାମାନ, ଯେତ୍କି ଆମର ମାନେ ଯେନ୍ ସାମାନ ମାନେ ଫିଙ୍ଗି ଦେସୁଁ, ସେ ସାମାନ ମାନକେ ନେଇକିନା ଇନେ ଇ ସେଲ୍ଫି ପଏଣ୍ଟ ୟୁଜ୍ କରାଯାଇଛେ। ତ ଇ ସେଲ୍ଫି ପଏଣ୍ଟଟା କେନ୍ ହିସାବରେ ବନାଇଛେ, ଇନେ ଯେନ୍ ଲୋକମାନେ ସେଲ୍ଫି ନେବା ଲାଗି ଆସୁଛନ୍, ବୁଲବା ଲାଗି ଆସୁଛନ୍, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା ଇ ସେଲ୍ଫି ପଏଣ୍ଟ ବିଷୟରେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
କଳାହାଣ୍ଡିରେ ସବୁ ପାଖରେ ଭବାନୀପାଟଣା ହଉ କି ଜୁନାଗଡ଼ ହଉ, ଯେକୌଣସି ଜାଗାରେ ବି ସେଲ୍ଫି ପଏଣ୍ଟ୍ ହଉ ଦେଖାଯାଇଛେ। ସେ ଭିତରେ ଏଠାରେ ଗୋଟେ ଆମକୁ ଗୋଟେ ଡିଫରେନ୍ସ ଲାଗୁଛେ, କାଏଁ ଯେ କି ଏଇଟା ଯେନ୍ ବନା ହେଇଛେ, I love Dharmagarh ଲେଖା ହେଇଛେ, କିନ୍ତୁ ଏଇ ଯେନ୍ ଲେଖାବା ଭିତରେ ଆମର କଲଚର୍ କି ଯେନ୍ଟା ସୂଚୁଛେ, ଯେନ୍ତା ଘୁମରା ବଜା ହଉଛେ, ଆମର ଲୋକନୃତ୍ୟ ଯେନ୍ଟା ଆମର କଳାହାଣ୍ଡିର ଫେମସ୍, ସେ ଭଳିଆ ଢୋଲ, ନିଶାନ, ତାସା ବି ଆମର ଯେନ୍ତା ବାସି ସେଟାକେ ବି ତିନେ ସୂଚନା ଦିଆଯାଇଛେ। ଆଉ ଯେନ୍ ଆର୍ଟିଷ୍ଟ ମାନେ ଏଇଟା ଭାବି କରି ବି କରିଛନ୍, ସେଥିର୍ଲାଗି ଆମକେ ବହୁତ ଖୁସି ଲାଗୁଛେ। ଆର୍ ଧର୍ମଗଡ଼ ଭଳିଆ ଜାଗାରେ ଏନ୍ତା ହେଇଛେ ଦେଖବାକେ ମିଲୁଛେ, ତ ଆମେ ଆସିକରି ଏନେ ଉପଭୋଗ କରିପାରୁଛୁ। ବହୁତ ଖୁସି ଲାଗୁଛେ, ମଜା ଲାଗୁଛେ। ଲୋକର ଭିଡ଼ ସେଲ୍ଫି ଲାଗି ତ ସବୁ ତ ପସନ୍ଦ କରୁଛନ୍ ଧର୍ମଗଡ଼ ଜାଗାକେ। ଆଉ ସବୁ ଏଇଟା ଉଦ୍ୟାନ ବି ଖୋଲା ହେଇଛେ ମିଶିକରି, ତ ଯାହାଫଳରେ କି ଛୋଟ ଛୁଆମାନେ ବି ଆସିକରି ଏନ ଯୋଗଦାନ ଦେଇପାରୁଛନ୍ ଭଲସେ, ଆଉ ଖେଲା ବୁଲା ସବୁ କରିପାରୁଛନ୍।
ସେଲ୍ଫି ପଏଣ୍ଟଟା ଯେନ୍ଟା କରାଯାଇଛେ, ମାନେ ବାକି ଜାଗାରେ ଯେନ୍ଟା ଅଛେ, ଜୁନାଗଡ଼ ହେଲା, ଭବାନୀପାଟଣା ହେଲା କି ଆର୍ ବାକି ଯେନ୍ସି ଜାଗାରେ ବି ହେଇଛେ, ସେଟା ହଉଛେ ମାନେ ମାର୍ବଲ ୟା ଫିର୍ ବାକି କିଛି ମାନେ ପ୍ଲାଷ୍ଟିକ୍ ୟା ଫିର୍ ବାକି କିଛି ଇଏରେ କରାଯାଇছে, ଯେନ୍ଟାକି ଗୋଟେ ମାନେ ସୌନ୍ଦର୍ଯ୍ୟତା କାଜେ ୟା ଫିର୍ ନାଇଁ ତ ମାନେ କିଛି ଗୋଟେ ସଂସ୍କୃତିକେ ନେଇକିନା ଗୋଟେ କରାଯାଇছে। କିନ୍ତୁ ଇ ଜାଗାରେ ଯେନ୍ଟା କରାହେଇଛେ, ସେଟା ହଉଛେ ଆମର ମାନେ ଯେତେ ବି କବାଡ଼ି ଖାନ ମାନେ କବାଡ଼ିର ସାମାନ ଅଛେ, ସେ ସବୁରେ ମିଶିକି ଏଇଟାକେ ବନା ଯାଇଛେ। ଆଉ ହେଲା
କାଁ କାଁ ସାମାନ ଲାଗିছে ଇନ ବେଲେ କେନ୍ ଟାଇପ୍ର?
ଲାଗିଛେ ହେଲା ସାଇକେଲର ଚେନ୍, ତାପରେ ସାଇକେଲ ମାନେ ସାଇକେଲର ଯେତେ ବି ସାମାନ ଅଛି ୟା ଫିର୍ ଗାଡ଼ିର ଯେତେ ବି ସାମାନ ଅଛି, ସେ ସବୁରେ ମିଶିକି ମାନେ ଏଇଟା ହଉଛି ବନା ଯାଇଛେ।
ମାନେ ସାଇକେଲ ଗାଡ଼ିର ପାର୍ଟସ ମାନକେ ନେଇ?
ହଁ, ସାଇକେଲ ଗାଡ଼ିର ହଉଛି ପାର୍ଟସ ମାନଙ୍କୁ ନେଇକିନା ବନା ଯାଇଛେ। ଆଉ ଏଇଟା ଗୋଟେ ମାନେ ଗୋଟେ କ୍ରିଏଟିଭିଟି ଯେନ୍ଟା କି ୱେଷ୍ଟ ଅଫ୍ ଜିନିଷକେ ଯେନ୍ଟା କି ବନା ଯାଇଛେ।
ତ ଇନକେ ଆସିକିନା କେନ୍ତା ଲାଗୁଛି?
ଏନକି ଆସିକିନା ଖୁସି ଲାଗୁଛେ। ଆମେ ଏଇଟା ଦେଖିବାକୁ ପାଉଛୁ ଯେ ଯେନ୍ସି ଜିନିଷ ଆମେ ଫିକି ଦଉଛୁ, ମାନେ ଫିଙ୍ଗଲା ଜିନିଷରୁ କେନ୍ତି କିନା ଗୋଟେ ଜିନିଷକେ ମାନେ ୟୁଜ୍ରେ ମାନେ ତାକେ ନିଆଯାଉଛେ, ସେ ଜିନିଷଟା ଆମକେ ମେନଲି ଇନକେ ଶିଖବା କାଜେ ମିଲଛେ। ଆମକେ ବୋଲିକିନା ନାଇଁ, ଛୋଟ ଛୋଟ ପିଲାମାନକେ ବି ନାଇଁ ସେ ମାନେ ଛୋଟ ଛୋଟ ଛୁଆମାନକେ ବି ହଉଛେ ଏଇ ଜିନିଷରୁ ଶିଖବା କାଜେ ମିଲବା, କିଛି ନୂଆ ନୂଆ ଗୋଟେ କ୍ରିଏଟିଭିଟି ଜିନିଷ ବନାବା କାଜେ ମିଲବା। ଆଉ ହଉଛେ ମାନେ ଯେତେ ବି ୱେଷ୍ଟ ମେଟେରିଆଲ ଅଛେ, ସେ ସବୁକେ ସେମାନେ ଆଗକେ ମାନେ ଗୋଟେ ଜାଗାରେ କରିକିନା ଏକାଠି କରିକିନା ନେଇ ସେ ସେମାନେ ସେ ଜିନିଷ କିଛି କିଛି ନୂଆ ନୂଆ ଜିନିଷ ମାନେ ବନାବାଟା କାଜେ ସେମାନେ ମାନେ ଇଣ୍ଟରେଷ୍ଟ କ୍ରିଏଟ୍ କରବେ ଯେନ୍ଟା କି।
ନା ଶିଖିପାରବେ?
ହଁ, ଶିଖିପାରିବେ।
ଶିଖିନା କାଣା କାଣା କରୁଛ ନା ଫଟୋ ଉଠେଇ ଆସ?
ବଢ଼ିଆ। ହଁ, ଆରୁ ଖେଲୁ ବି, ଖେଲଲେ ବଢ଼ିଆ ଲାଗୁଛି।
ଏଇ ଜାଗାଟା ଭଲ ଲାଗୁଛି ତମକେ?
ହଁ।
ଲାଇଟ୍ ମାନେ ଜଲୁଛେ କି ଖେଲବାଟା ମାନେ ଅଛେ?
ହଁ, और गोटे टिकट के बढ़िया है ना, बढ़िया। यहाँ पे जल्दी जल्दी एले बढ़िया है।
ଯେନ୍ ମାନେ କି ଇନକେ ସେଲ୍ଫି ନେବା ଲାଗିଥିଲେ, ତ ସେମାନେ ଯେନ୍ତା କହୁଥିଲେ, କଳାହାଣ୍ଡିର ଇ ସେଲ୍ଫି ପଏଣ୍ଟରେ କଳାହାଣ୍ଡିର ବଜା, କଳାହାଣ୍ଡିର ସଂସ୍କୃତି, କଳାହାଣ୍ଡିର ପରମ୍ପରାକେ ଇନ ଜାଗା ଦିଆଯାଇଛେ, ଯେନ୍ଟା କି ସେଲ୍ଫି ପଏଣ୍ଟକେ ସବୁ ସେଲ୍ଫି ପଏଣ୍ଟରୁ ପୁରା ଅଲଗା ଲାଗୁଛେ, ଡିଫରେଣ୍ଟ ଲାଗୁଛେ। ଆଉ ଯେନ୍ ଯେନ୍ ୱେଷ୍ଟେଜ୍ ସାମାନ ମାନକେ ଆମେ ଫିଙ୍ଗି ଦଉଛୁ, ଯେନ୍ଟା କି ଘରେ ବ୍ୟବହାର ନେଇ ବାଲା ଆମେ ଫିଙ୍ଗି ଦେସୁଁ, ସେ ସାମାନ ମାନକେ ପ୍ରପର ୟୁଜ୍ କେନ୍ତା କରାଯିବା ଆଉ ତାକେ ନେଇକିନା ସୁନ୍ଦର କିନା ଗୋଟେ ଜିନିଷ କେନ୍ତା ବନାବା, ସେଟା ଇନେ ଶିଖବାକେ ମିଲୁଛେ ନିହାତି। ତ ଆଗକେ ଆମେ ଆଶା କରୁଛୁ କି ଆଗକେ ବି ଏନ୍ତା ସେଲ୍ଫି ପଏଣ୍ଟ ମାନେ ବନୁ, ଆଉ ଯେନ୍ ଯେନ୍ ଜିନିଷ ଆମେ ଫିଙ୍ଗି ଦଉଛୁ, ସେ ଜିନିଷ ମାନକେ ନେଇକିନା ନୂଆ ନୂଆ କ୍ରିଏଟିଭିଟି କରା ହଉ, ଯେନ୍ଟାକି ଲୋକମାନେ ଦେଖିବେ ଆଉ କିଛି ଶିଖିପାରିବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।